ପରବର୍ତ୍ତୀ ଖବରକୁ ଆସିବା। ବନ୍ଧୁକ ମୁନରେ ସୁନା ଗହଣା ଲୁଟ୍। ଭଦ୍ରକରେ ଗୁଳିମାଡ଼ କରି ସୁନା ଏବଂ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଘଟିଛି ଏହି ଘଟଣା। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହରିପୁର ଗାଁର ଦାଦା ସୁରେଶ ମହାରଣା ଏବଂ ତାଙ୍କ ପୁତୁରା ମାନସ ମହାରଣା ଦୋକାନରେ ବସିଥିବା ସମୟରେ ହଠାତ୍ ତିନି ଜଣ ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ବେକରେ ଥିବା ସୁନା ଚେନ୍ ଏବଂ ବ୍ରେସଲେଟ୍ ଛଡ଼ାଇ ନେଇଥିଲେ। ସୁରେଶ ତିନି ଜଣ ଲୁଟେରାଙ୍କୁ କାବୁ କରିବା ପାଇଁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ ତିନି ରାଉଣ୍ଡ ଗୁଳି ଚଳାଇଥିବା ଜଣାପଡ଼ିଛି। ଏଥିରେ ସୁରେଶଙ୍କ ଜଙ୍ଘ ଏବଂ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଦୁଇ ଜଣ ଲୁଟେରା ଫେରାର ହୋଇଯାଇଛନ୍ତି।
ଦାଦା, ମୁଁ, ମୋ ଭାଇ ତିନି ଜଣ ବସିଥିଲୁ ଦୋକାନ ପାଖରେ। ଦୋକାନ ବନ୍ଦ କରିବୁ ବୋଲି ବାହାରିକି ବସିଛୁ ଆମେ ଏଠି। ତିନି ଜଣ ଆସିକି ମୋ ଦାଦା ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ମୋତେ ଡାକିକି ଆମ ଦୁଇ ଭାଇକି ବସେଇଦେଲେ, ପୁରା ଗୁଡ଼ ମାଡ଼ିକି ବସିନୁ। ତାଙ୍କ ଚେନ୍ ଛିଡ଼େଇଲେ। ତାଙ୍କୁ ତ କହିନି ଭାଇ ନିଅନି କିଛି, ତାଙ୍କ ସେଠି ଚେନ୍ ଛିଡ଼େଇ ତାଙ୍କ ବ୍ରେସଲେଟ୍ ଛିଡ଼େଇ ନେଲେ, ତିନି ଚାରିଟା ମୁଦି ନେଇଗଲେ, ତାଙ୍କ ମୋବାଇଲ ଗୋଟେ 60,000 ଟଙ୍କା ମୋବାଇଲ ନେଇଗଲେ। ମୋତେ ଯେତେବେଳେ ମୋବାଇଲ ମାଗିଲେ, ମୁଁ ମୋବାଇଲଟା ଭିତରକୁ ଫୋପାଡ଼ି ଦେଲେ, ମୋତେ ମାଇଲେ, ଧରିକି ମାଇଲେ। ସେଇଠୁ ମୋ ଦାଦା ତାଙ୍କ ଗୁଡ଼କୁ ଧରିନେଲା। ଯେତେବେଳେ ତାଙ୍କୁ ଫାୟାରିଂ କଲେ, ତିନି ଚାରିଟା ପୁରା ଗୁଳି ମାଇଲେ, ଦୁଇଟା ଗୁଳି ଗୋଡ଼ରେ ବାଜିଲା। ଭାଇର ଅବସ୍ଥା ବହୁତ କ୍ରିଟିକାଲ। ଗୁଳି ବାହାରିଛି କି ନାହିଁ ଆମେ ଜାଣିପାରୁନୁ, କିନ୍ତୁ ବ୍ୟାଣ୍ଡେଜ୍ କରିଦେଲେ, ଆମେ କିଛି ଜାଣିପାରୁନୁ।
କେତେ ଜଣ ଆହତ ହେଲା?
ଆମେ ତିନି ଚାରି, ତିନି ଜଣ, ଦୁଇ ଜଣ, ତିନି ଜଣ ଆମେ ଆହତ ହେଇଛୁ।
ସେମାନେ କେତେ ଜଣ ଥିଲେ?
ସେମାନେ ଥିଲେ ଚାରି ତିନି ଜଣ।
ବନ୍ଧୁକ ମୁନରେ ସୁନା ଗହଣା ଲୁଟ୍, ଏଭଳି ଖବର ଆସୁଛି ଭଦ୍ରକରୁ। ଅର୍ଥାତ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ତପନ, ବର୍ତ୍ତମାନ ସୁଦ୍ଧା ପୋଲିସର ପଦକ୍ଷେପ କ'ଣ, ପୋଲିସ କ'ଣ କହୁଛି?
ଯୋଉ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହରିପୁର ନିକଟରେ ଯୋଉ ଅଭାବନୀୟ ଘଟଣା ଘଟିଲା ଯେ ତିନି ଜଣ ଦୁର୍ବୃତ୍ତ ଗୁଳି କରି ସୁନା ଚେନ୍ ଏବଂ ମୁଦି ଲୁଟ୍ କରୁଥିବା ସମୟରେ ଏଇ ଯୋଉ ଫାୟାରିଂ ଶବ୍ଦ ଶୁଣିକି ସ୍ଥାନୀୟ ଗ୍ରାମବାସୀ ମାନେ ଏକତ୍ରିତ ହେଇଥିଲେ ଏବଂ ସେଇ ତିନି ଜଣଙ୍କୁ
କେତେବେଳର ଘଟଣା ଏଇଟା?
ପ୍ରାୟ ଏକ ଘଣ୍ଟା ହେଇଗଲାଣି, ଏକ ଘଣ୍ଟା ତଳର ଘଟଣା। ଆଉ ସେ ବର୍ତ୍ତମାନ ଆସିକି ଭଦ୍ରକ ମେଡିକାଲ ଗୁରୁତର ଅବସ୍ଥାରେ ଅଛନ୍ତି, ମେଡିକାଲ ଅଛନ୍ତି ଏବଂ ସେ ଗ୍ରାମବାସୀ ମାନେ ଯୋଉ ଜଣକୁ ଅଟକ ରଖିଥିଲେ ତିନି ଜଣଙ୍କ ମଧ୍ୟରୁ, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲ ବର୍ତ୍ତମାନ ଆସିକି ପୋଲିସ ମାଧ୍ୟମରେ ଆସିକି ପହଞ୍ଚିଛି ଏବଂ ସିଏ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଆମେ ଯଦି କହିବା, ସେ ସମ୍ପୃକ୍ତ ଗ୍ରାମର ଯୋଉ ସୁରେଶ ମହାରଣା ଏବଂ ତାଙ୍କ ପୁତୁରା ମାନସ ମହାରଣା ମଧ୍ୟ ଆହତ ହୋଇଛନ୍ତି। ସୁରେଶ ମହାରଣାଙ୍କର ଜଙ୍ଘରେ ଗୁଳି ବାଜିଛି ଏବଂ ତାଙ୍କ ପାଦ ନିକଟରେ ମଧ୍ୟ ଗୁଳି ବାଜିଛି। ତିନିଟି ଗୁଳି ସେ ଫାୟାରିଂ କରିଛନ୍ତି ଏବଂ ଦୁଇଟି ଗୁଳି ତାଙ୍କ ଗୋଡରେ ବାଜିଛି ଏବଂ ଆଉ ଗୋଟେ ଗୁଳି ବାହାରେ ଫାୟାରିଂ କରିଛନ୍ତି।
ଜଣକୁ ପୋଲିସ ଗିରଫ କରିଛି, ଅର୍ଥାତ୍ ଅନ୍ୟ ଦୁଇ ଜଣ ମଧ୍ୟ ଧରା ପଡ଼ିଯାଇପାରନ୍ତି।
ପୋଲିସ ଏ ସମ୍ପର୍କରେ ଖବର ପାଇଲା ପରେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରୁ ଲୋକମାନେ ଯୋଉ ପିଲାଟାକୁ ମାଡି ବସିଥିଲେ, ସେଇ ପିଲାକୁ ଆଣି ବର୍ତ୍ତମାନ ଭଦ୍ରକ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ କରାଉଛନ୍ତି ଏବଂ ଆଉ ଯୋଉ ଦି ଜଣ ହଉଛି ଫେରାର ହେଇଯାଇଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଭଦ୍ରକରୁ ଯୋଉ ସଂଯୋଗ କରୁଥିବା ଯାଜପୁର କୁହନ୍ତୁ ବା କେନ୍ଦ୍ରାପଡା କୁହନ୍ତୁ ବା ରାଜକନିକା କୁହନ୍ତୁ, ବିଭିନ୍ନ ରାସ୍ତା ଗଳା ବାଟ ଅଛି, ସେ ଗଳା ବାଟ ଦେଇକି କୁଆଡେ ପଳେଇ ଯିବାର ଆଶଙ୍କା କରାଯାଉଛି। କିନ୍ତୁ ପୋଲିସ ପକ୍ଷରୁ ବିଭିନ୍ନ
ଅର୍ଥାତ୍ ସେ ଦୁଇ ଜଣଙ୍କର ମଧ୍ୟ ପରିଚୟ ପୋଲିସ ପାଇଯିବ। ତପନ, ଅନ୍ୟପଟେ ଯୋଉ ଲୁଟ୍ ସୁନା ଗହଣା ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛି କି ପୋଲିସ?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ହଉଛି ଯୋଉ କଥା କହୁଥିଲେ, ଅନ୍ୟ ଯୋଉ ଦୁଇ ଜଣ ଫେରାର ଅଛନ୍ତି, ନିଶ୍ଚୟ ପୋଲିସ ତା ପାଖରେ ନିଶ୍ଚୟ ପହଞ୍ଚିବ, ଯେହେତୁ ତାଙ୍କ ତିନି ଜଣ ଭିତରୁ ଜଣକୁ ଅଟକ ରଖାହେଇଛି ବା ଗିରଫ କରାହେଇଛି। ଏବଂ ଯୋଉ ସୁନା ଗହଣା କଥା କହିବା, ଯୋଉ ସୁନା କଥା, ଯୋଉ ସୁନା ଚେନ୍ ବା ବ୍ରେସଲେଟ୍ ନେଇଥିଲେ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ମାମଲା ରୁଜୁ କରିନାହାନ୍ତି ବା ସେମାନେ ଛଡେଇ ନେଇଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ବିଲକୁଲ, ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ ଉଦ୍ଧାର କରୁଛି ତାକୁ ଦେଖିବା ପାଇଁ ବାକି ରହିଲା ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ତପନ, ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ପାଇଁ।